Hello friends, welcome back to our channel Odia Notebook. ଆଜି ଆମେ ଏହି ଭିଡ଼ିଓରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ କହିଛି? The earliest city discovered in India was? ଭାରତରେ ଆବିଷ୍କୃତ ସର୍ବପ୍ରଥମ ସହରଟି କେଉଁଟି? ଅପସନ୍ରେ ଦେଇଛି ହରପ୍ପା, ସିନ୍ଧ, ମହେଞ୍ଜୋଦାରୋ, ପଞ୍ଜାବ। ଆନ୍ସର୍ ହେଉଛି ହରପ୍ପା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଭାରତରେ ଆବିଷ୍କୃତ ହୋଇଥିବା ସର୍ବପ୍ରଥମ ସହରଟି ହେଉଛି ହରପ୍ପା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? The social system of the Harappan was? Harappa ସଭ୍ୟତାର ସାମାଜିକ ବ୍ୟବସ୍ଥା କିପରି ଥିଲା? ଅପସନ୍ରେ ଦେଇଛି slave labour based, colour ବର୍ଣ୍ଣ based, caste based, egalitarian. Answer ହେଉଛି ଇଗାଲିଟେରିଆନ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ହରପ୍ପା ସଭ୍ୟତାର ସାମାଜିକ ବ୍ୟବସ୍ଥାଟି ଇଗାଲିଟେରିଆନ୍ ବା ସମସ୍ତଙ୍କୁ ଇକ୍ୱାଲିଟି ଓ ଇକ୍ୱାଲ୍ ରାଇଟ୍ ମିଳୁଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହୁଛି? The Harappan did not know the use of? Harappa ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଅପସନ୍ରେ ଦେଇଛି gold, copper, bronze, iron. Answer ହେଉଛି ଆଇରନ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ହରପ୍ପା ସଭ୍ୟତାର ଲୋକମାନେ ଲୁହାର ବ୍ୟବହାର ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? Harappa was discovered by the scholar? Harappa ସହରଟି କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ଅପସନ୍ରେ ଦେଇଛି Sir John Marshall, R D Banerjee, Dayaram Sahni, none. Answer ହେଉଛି ଦୟାରାମ ସାହାଣୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ହରପ୍ପା ସହରଟି ଦୟାରାମ ସାହାଣୀଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହୁଛି? Harappa is situated on the bank of the river? Harappa ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ରେ ଦେଇଛି ଗଙ୍ଗା, ରାବି, ଯମୁନା, ସିନ୍ଧୁ। ଆନ୍ସର୍ ହେଉଛି ରାବି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ହରପ୍ପା ସହରଟି ରାବି ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The Harappan had commercial relation with? Harappa ସଭ୍ୟତାର ଲୋକମାନେ କାହା ସହ ବାଣିଜ୍ୟ କାରବାର କରୁଥିଲେ? ଅପସନ୍ରେ ଦେଇଛି ବର୍ମା, ଜାୱା, ମେସୋପଟାମିଆ, ଚୀନ। ଆନ୍ସର୍ ହେଉଛି ମେସୋପଟାମିଆ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ହରପ୍ପା ସଭ୍ୟତାର ଲୋକମାନେ ମେସୋପଟାମିଆ ସଭ୍ୟତା ସହ ବାଣିଜ୍ୟ କାରବାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? The most common animal figure found at the all the Harappan site is? କେଉଁ ପଶୁଟି ହରପ୍ପା ସଭ୍ୟତାର ସମସ୍ତ ସାଇଟ୍ରେ ଦେଖିବାକୁ ମିଳୁଥିଲା? ଅପସନ୍ରେ ଦେଇଛି cow, unicorn bull, horse, tiger. Answer ହେଉଛି unicorn bulls. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ୟୁନିକର୍ନ ବୁଲ୍ ବା ଏକଶିଙ୍ଗୀ ସମ୍ବର ସାଧାରଣତଃ ହରପ୍ପା ସଭ୍ୟତାର ସମସ୍ତ ସାଇଟ୍ରେ ଦେଖିବାକୁ ମିଳୁଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which of the following Indus Valley site is in Pakistan? ନିମ୍ନଲିଖିତ କେଉଁ ହରପ୍ପା ସହରଟି ବର୍ତ୍ତମାନର ପାକିସ୍ତାନରେ ଅବସ୍ଥିତ? ଅପସନ୍ରେ ଦେଇଛି ଲୋଥାଲ, କାଲିବାଗାନ, ଆଲମଗୀରପୁର, ହରପ୍ପା। ଆନ୍ସର୍ ହେଉଛି ହରପ୍ପା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଡସ୍ ଭ୍ୟାଲି ସାଇଟ୍ର ହରପ୍ପା ସହରଟି ବର୍ତ୍ତମାନର ପାକିସ୍ତାନରେ ଅବସ୍ଥିତ। Next question, the Great Bath of Indus Valley Civilization was found at? Indus Valley ସିଭିଲାଇଜେସନର ବୃହତ୍ ସ୍ନାନାଗାରଟି କେଉଁଠାରେ ଅଛି? ଅପସନରେ ଦେଇଛି ହରପ୍ପା, ମହେଞ୍ଜୋଦାରୋ, ରୋପର, କାଲିବାଗାନ। ଆନ୍ସର ହେଉଛି ମହେଞ୍ଜୋଦାରୋ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ବୃହତ୍ ସ୍ନାନାଗାରଟି ମହେଞ୍ଜୋଦାରୋରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The local name of Mohenjodaro is? ମହେଞ୍ଜୋଦାରୋର ସ୍ଥାନୀୟ ନାଁଟି କ'ଣ? ଅପସନରେ ଦେଇଛି mud of tree, mud of the living, mud of the dead, mud of the surveyor. Answer ହେଉଛି mud of the dead. Option number C ହେଉଛି ଏହାର right answer. The local name of Mohenjodaro ବା ମହେଞ୍ଜୋଦାରୋ ସହରର ସ୍ଥାନୀୟ ନାଁଟି ହେଉଛି ମଡ୍ ଅଫ୍ the dead, ଅର୍ଥାତ୍ ମୃତ ନଗରୀ। Next question, which among the following has not been found in the excavation of Harappan site? ନିମ୍ନଲିଖିତ କେଉଁଟି ହରପ୍ପା ସଭ୍ୟତାର ଖନନ ସମୟରେ ମିଳିନଥିଲା? ଅପସନରେ ଦେଇଛି drains and well, fort, reservoirs, temple with shikhar. Answer ହେଉଛି temple with shikhar. Option number D ହେଉଛି ଏହାର right answer. Temple with shikhar Harappa ସଭ୍ୟତାର ଖନନ ସମୟରେ ମିଳିନଥିଲା। ଅନ୍ୟ ତିନୋଟି drain and walls, fort ଓ ରିଜର୍ଭର, ଏ ତିନିଟି ଯାକ ହରପ୍ପା ସଭ୍ୟତାର ଖନନ ସମୟରେ ମିଳିଥିଲା। ତ ଆନ୍ସର ହେଉଛି temple with shikhar. Next question, which was the biggest building in Mohenjodaro? Mohenjodaro ସହରର ସବୁଠାରୁ ବଡ଼ କୋଠାଘରଟି କେଉଁଠି? ଅପସନରେ ଦେଇଛି great bath, granary, huge hall, two storage building. Answer ହେଉଛି ଗ୍ରାନାରୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ମହେଞ୍ଜୋଦାରୋର ସର୍ବବୃହତ୍ କୋଠାଘରଟି ହେଉଛି ଗ୍ରାନାରୀ ବା ଶସ୍ୟାଗୃହ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Cereal grown by the people of Harappan civilization were? Harappa ସଭ୍ୟତାର ଲୋକମାନେ କେଉଁ ଶସ୍ୟକୁ ବ୍ୟବହାର କରୁଥିଲେ? ଅପସନରେ ଦେଇଛି wheat, rice, millet, all the above. Answer ଅଛି all the above. Option number D ହେଉଛି ଏହାର ରାଇଟ୍ ଆନ୍ସର। ହରପ୍ପା ସଭ୍ୟତାର ଲୋକମାନେ ହ୍ୱିଟ୍ ବା ଗହମ, ରାଇସ୍ ବା ଚାଉଳ ଓ ମିଲେଟ୍ର ବ୍ୟବହାର କରୁଥିଲେ। Next question, Harappan weapons were made of? Harappa ସଭ୍ୟତାର ଅସ୍ତ୍ରଶସ୍ତ୍ର ଗୁଡ଼ିକ କେଉଁ ଧାତୁରେ ତିଆରି ହୋଇଥିଲା? ଅପସନରେ ଦେଇଛି stone, copper, bronze, all the above. Answer ହେଉଛି ବ୍ରଞ୍ଜ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ହରପ୍ପା ସଭ୍ୟତାର ଅସ୍ତ୍ରଶସ୍ତ୍ର ଗୁଡ଼ିକ ବ୍ରଞ୍ଜ ଧାତୁରେ ତିଆରି ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Kalibangan is situated in? Kalibangan କେଉଁଠାରେ ଅବସ୍ଥିତ? ଅପସନରେ ଦେଇଛି ଉତ୍ତରପ୍ରଦେଶ, ସିନ୍ଧ, ରାଜସ୍ଥାନ, ଗୁଜୁରାଟ। ଆନ୍ସର ହେଉଛି ରାଜସ୍ଥାନ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର।
କାଲିବାଗାନ ସହରଟି ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The utensil of the Indus Valley people were mainly made of. Indus Valley ସାଇଟ୍ରେ ବା ହରପ୍ପା ସଭ୍ୟତାର ଲୋକମାନେ ବ୍ୟବହାର କରୁଥିବା ନିତ୍ୟ ବ୍ୟବହାରର ଜିନିଷ ଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା? ଅପସନରେ ଦେଇଛି clay, bronze, copper, brass. Answer ହେଉଛି କ୍ଲେ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ହରପ୍ପା ସଭ୍ୟତାର ଲୋକମାନେ ବ୍ୟବହାର କରୁଥିବା ନିତ୍ୟ ବ୍ୟବହାରର ଜିନିଷ ଗୁଡ଼ିକ ସାଧାରଣତଃ ମାଟିରେ ତିଆରି ହେଉଥିଲା। Next question. The Indus Valley civilization can be said to be belong to the. Indus Valley civilization କେଉଁ ସମୟର ବୋଲି କୁହାଯାଏ? ଅପସନରେ ଦେଇଛି Paleolithic age, Mesolithic age, Bronze Age, Iron Age. Answer ହେଉଛି Bronze Age. Option number C ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟି ବ୍ରୋଞ୍ଜ ଏଜ୍ ସମୟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which was the only city of Indus Valley civilization without fortification? ଦୁର୍ଗ ନଥିବା ଏକମାତ୍ର ସହର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ କେଉଁଠି? ଅପସନରେ ଦେଇଛି କାଲିବାଗାନ, ମହେଞ୍ଜୋଦାରୋ, ହରପ୍ପା, ଚନୁଦାରୋ। ଆନ୍ସର ହେଉଛି ଚନୁଦାରୋ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ହରପ୍ପା ସଭ୍ୟତାର ଚନୁଦାରୋ ସହରଟି ଏକମାତ୍ର ସହର ଯେଉଁଥିରେ କି ଦୁର୍ଗ ନାହିଁ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which was the only Indus site with an artificial dockyard? Indus Valley ସିଭିଲାଇଜେସନର କେଉଁ ସହରରେ ପୋତାଶୟ ବା ଜାହାଜ ତିଆରି ବା ଜାହାଜ ମରାମତି କେନ୍ଦ୍ର ରହିଥିଲା? ଅପସନରେ ଦେଇଛି କାଲିବାଗାନ, ଧୋଲାବିରା, ଲୋଥାଲ, ବନୱାଲି। ଆନ୍ସର ହେଉଛି ଲୋଥାଲ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଡସ୍ ଭ୍ୟାଲି ସାଇଟ୍ର ଲୋଥାଲ ସହରରେ ଜାହାଜ ମରାମତି କେନ୍ଦ୍ର ଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The archaeologist to initially discover the Mohenjo-daro site in Indus Valley civilization was. କେଉଁ ଆର୍କୋଲୋଜିଷ୍ଟଙ୍କ ଦ୍ୱାରା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ମହେଞ୍ଜୋଦାରୋ ସହରଟି ଆବିଷ୍କୃତ ହୋଇଥିଲା? ଅପସନରେ ଦେଇଛି ରାଖାଲ ଦାସ ବାନାର୍ଜୀ, ସାର୍ ଜନ୍ ମାର୍ଶାଲ, ଦୟାରାମ ସାହାଣୀ, ସାର୍ ମାର୍ଟିନ ହ୍ୱିଲର। ଆନ୍ସର ହେଉଛି ରାଖାଲ ଦାସ ବାନାର୍ଜୀ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା ମହେଞ୍ଜୋଦାରୋ ସହରଟି ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The Harappan were the earliest people to produce. Harappa ସଭ୍ୟତାର ଲୋକମାନେ କେଉଁ ଜିନିଷର ବ୍ୟବହାର ସର୍ବପ୍ରଥମେ କରିଥିଲେ? ଅପସନରେ ଦେଇଛି shells, cotton, barley, bronze implements. Answer ହେଉଛି କଟନ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ହରପ୍ପା ସଭ୍ୟତାର ଲୋକମାନେ ସର୍ବପ୍ରଥମେ କଟନର ବ୍ୟବହାର ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The essential feature of the Indus Valley civilization was. Indus Valley ସିଭିଲାଇଜେସନର ମୁଖ୍ୟ ଫିଚର୍ସ କେଉଁଠି ଥିଲା? ଅପସନରେ ଦେଇଛି worship of the force of nature, organized city life, pastoral farming, caste society. Answer ହେଉଛି organized city life. Option number B ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ମୁଖ୍ୟ ଫିଚର ହେଉଛି ଅର୍ଗାନାଇଜ ସିଟି ଲାଇଫ୍ ବା ସୁବ୍ୟବସ୍ଥିତ ସହରର ଜୀବନ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? The most depicted animal of the Indus Valley Civilization was? Indus Valley ସିଭିଲାଇଜେସନର ସବୁଠାରୁ ପ୍ରସିଦ୍ଧ ବା ଲୋକପ୍ରିୟ ପଶୁଟି କେଉଁଟି ଥିଲା? ଅପସନରେ ଦେଇଛି lion, dog, bull, elephant. Answer ହେଉଛି bull. Option number C ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବୁଲ୍ ବା ଷଣ୍ଢ ହେଉଛି ଏକ ଲୋକପ୍ରିୟ ପଶୁ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? How were the street of city in Indus Valley Civilization? Indus Valley ସିଭିଲାଇଜେସନର ସହରର ରାସ୍ତା ଗୁଡ଼ିକ କିପରି ଥିଲା? ଅପସନରେ ଦେଇଛି slippery, narrow and curve, narrow and unhygienic, wide and straight. Answer ହେଉଛି wide and straight. Indus Valley ସିଭିଲାଇଜେସନର ରାସ୍ତା ଗୁଡ଼ିକ ଚଉଡ଼ା ଓ ସିଧା ଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which of the following material was mainly used in the manufacturing of Harappan seals? Harappa ସଭ୍ୟତାରେ କେଉଁ ଧାତୁଟି ସାଧାରଣତଃ ମୁଦ୍ରା ତିଆରି କରିବାରେ ବ୍ୟବହାର କରାଯାଉଥିଲା? ଅପସନରେ ଦେଇଛି steel, copper, bronze, iron. Answer ହେଉଛି ଷ୍ଟିଲାଇଟ୍। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ହରପ୍ପା ସଭ୍ୟତାରେ ମୁଖ୍ୟତଃ ଷ୍ଟିଲାଇଟ୍ ଏବଂ ଟେରାକୋଟା, ଏହି ଦୁଇଟି ଧାତୁ ସାଧାରଣତଃ ହରପ୍ପାର ସଭ୍ୟତାରେ ମୁଦ୍ରା ତିଆରିରେ ବ୍ୟବହାର କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The town planning in the Harappan civilization was inspired by a regarding for? Harappa ସଭ୍ୟତାର town planning କେଉଁ ବ୍ୟବସ୍ଥାକୁ ଆଧାର କରି କରାଯାଇଥିଲା? ଅପସନରେ ଦେଇଛି beauty and utility, sanitation and public health, demographic factor, uniformity. Answer ହେଉଛି sanitation and public health. Option number B ହେଉଛି ଏହାର ରାଇଟ୍ ଆନ୍ସର। ହରପ୍ପା ସଭ୍ୟତାର ଟାଉନ୍ ପ୍ଲାନିଂଟି ସାନିଟେସନ୍ ଆଣ୍ଡ ପବ୍ଲିକ ହେଲ୍ଥକୁ ନେଇ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which of the following animals was not known to the people of Indus Valley Civilization? ନିମ୍ନଲିଖିତ କେଉଁ ପଶୁଟି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନଙ୍କୁ ଜଣା ନଥିଲା? ଅପସନ୍ ଦେଇଛି horse, cow, dog, elephant. Answer ହେଉଛି କାଉ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ହରପ୍ପା ସଭ୍ୟତାର ଲୋକମାନଙ୍କୁ କାଉ ବା ଗାଈର ଜଣା ନଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Whose statue was an important creation of the people of Indus Valley Civilization? କାହାର ଷ୍ଟାଚ୍ୟୁଟି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଏକ ପ୍ରଧାନ ସୃଷ୍ଟି ବା ଇମ୍ପୋର୍ଟାଣ୍ଟ କ୍ରିଏସନ୍? ଅପସନରେ ଦେଇଛି ନଟରାଜ, ଡ୍ୟାନ୍ସିଂ ଗାର୍ଲ, ବୁଦ୍ଧା, ନରସିଂହା। ଆନ୍ସର ହେଉଛି dancing girl. Option number B ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ମୁଖ୍ୟ ସୃଷ୍ଟି ହେଉଛି ବ୍ରୋଞ୍ଜ ଧାତୁରେ ତିଆରି ଡ୍ୟାନ୍ସିଂ ଗାର୍ଲର statue. Next question. Next question କ'ଣ କହିଛି? The people of the Indus Valley Civilization worship? Indus Valley ସିଭିଲାଇଜେସନର ଲୋକମାନେ କାହାର ପୂଜା କରୁଥିଲେ? ଅପସନ୍ ଦେଇଛି ବିଷ୍ଣୁ, ପଶୁପତି, ବ୍ରହ୍ମା, ଇନ୍ଦ୍ର। ଆନ୍ସର ହେଉଛି ପଶୁପତି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ପଶୁପତିଙ୍କୁ ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which is the script of Indus Valley Civilization? Indus Valley ସିଭିଲାଇଜେସନର ସ୍କ୍ରିପ୍ଟଟି କିପରି ଥିଲା ବା ସ୍କ୍ରିପ୍ଟ କ'ଣ ଥିଲା? ଅପସନ୍ ଦେଇଛି ତାମିଲ, ଆନନ, ଖାର୍ତିସ୍, ବ୍ରାହ୍ମୀ। ଆନ୍ସର୍ ହେଉଛି ଆନନ୍। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସ୍କ୍ରିପ୍ଟ ବା ଭାଷାଟି ଏପର୍ଯ୍ୟନ୍ତ ଅଜଣା ଅଛି।